ତେବେ ସୁଭଦ୍ରା ଯୋଜନାର ଏକ ବଡ଼ ଅପଡେଟ୍ ଆସିଛି। ଆପଣମାନେ ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟିକୁ ଚେକ୍ କରିପାରିବେ। ତ ସିଟିଜେନ୍ ଲଗ୍ଇନ୍ର ଅପସନ୍ ଆସିଯାଇଛି। ଆପଣମାନେ ସିଟିଜେନ୍ ଲଗ୍ଇନ୍କୁ ଯାଇ ଆପଣମାନେ ଏଠି ଆପଣଙ୍କର ନିଜର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବେ। ଦେନ୍ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସକୁ ଟିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ରେଜିଷ୍ଟର ଆଧାରରେ ଯେଉଁ ନମ୍ବରଟି ରହିଛି, ସେଇ ନମ୍ବରକୁ ଏକ OTP ଯିବ। ସେଇ OTPଟିକୁ ଏଠି ଆପଣ ପୁଟ୍ କରି ଆପଣ କନଫର୍ମ କରିବେ ବା ଭେରିଫାଇ କରିନେବେ। ଲଗ୍ଇନ୍ ହୋଇସାରିବା ପରେ ଆପଣଙ୍କୁ ପୂର୍ବ ଭଳି ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଡିଟେଲ୍ସଟି ପଳେଇ ଆସିବ। ଏଠାରେ ଆପଣଙ୍କର ଫୁଲ୍ ନେମ୍ ପଳେଇ ଆସିବ, ଆବେଦନ ତାରିଖ ପଳେଇ ଆସିବ, ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ପଳେଇ ଆସିବ, ତା ସହିତ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମଧ୍ୟ ପଳେଇ ଆସିବ। ତ ଆପଣଙ୍କୁ ବର୍ତ୍ତମାନ ଏଠି eKYC status କ'ଣ କମ୍ପ୍ଲିଟେଡ଼ ଶୋ କରୁଛି, ଦେନ୍ eKYC କେଉଁ ଆକାରରେ ହେଇଛି, OTP କି ଫିଙ୍ଗର ପ୍ରିଣ୍ଟ, ତାହା ମଧ୍ୟ ଶୋ କରୁଥିବ ଏବଂ ଆପଣଙ୍କର ସ୍ୱୀକୃତି ସ୍ଥିତି, ଆପ୍ରୁଭାଲ୍ ଷ୍ଟାଟସ୍, ଅଣ୍ଡର ପ୍ରୋସେସ୍ କ'ଣ ଶୋ କରୁଛି ଆପଣମାନେ ଦେଖିପାରିବେ। ରିଜେକ୍ଟ ହୋଇଛି କି ଆପ୍ରୁଭାଲ୍ ହୋଇଛି, ତାହା ଆପଣମାନେ ଦେଖିପାରିବେ, କି ଆପଣଙ୍କର ଆମାଉଣ୍ଟଟି ସକ୍ସେସଫୁଲ୍ ରୂପେ କେଉଁ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ତ ଏଇଭଳି ଭାବରେ ଆପଣ ବର୍ତ୍ତମାନ ନିଜେ କୌଣସି ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ନ ଯାଇ ଆପଣମାନେ ନାଗରିକ ଲଗ୍ଇନ୍ ପୋର୍ଟାଲକୁ ଯାଇ ଆପଣମାନେ ନିଜର ସୁଭଦ୍ରା ଷ୍ଟାଟସଟିକୁ ଚେକ୍ କରିପାରିବେ। ତ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ରିସେଣ୍ଟଲି ମୁଁ ଦୁଇଟାକ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କଲି ଏବଂ ତା'ର ଷ୍ଟାଟସଟି ଅଣ୍ଡର ପ୍ରୋସେସ୍ ଶୋ କରୁଛି, କିନ୍ତୁ ନିକଟ ଯେଉଁ 9 ତାରିଖରେ ଆମାଉଣ୍ଟ ଛଡ଼ା ଯାଇଥିଲା ସେକେଣ୍ଡ ଇନଷ୍ଟଲମେଣ୍ଟ, ତ କ୍ରେଡ଼ିଟ୍ ହୋଇସାରିଛି, ଫିର୍ ବି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଆପଣମାନେ ମଧ୍ୟ ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ଅଣ୍ଡର ପ୍ରୋସେସ୍ ଶୋ କଲେ ମଧ୍ୟ ଆପଣମାନେ କ୍ରସ୍ ଚେକ୍ କରିବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପୁଣି ଥରେ ଆପଣଙ୍କ ଚେକ୍ କରିପାରିବେ, ଆମାଉଣ୍ଟ କ୍ରେଡ଼ିଟ୍ ହୋଇଥାଇପାରେ। କାହିଁକିନା ମୁଁ ଦୁଇଟାକ ଯାକ ଷ୍ଟାଟସ୍ ଚେକ୍ କଲି, ଅଣ୍ଡର ପ୍ରୋସେସ୍ ଶୋ କରୁଛି, କିନ୍ତୁ ଆକାଉଣ୍ଟକୁ ଆମାଉଣ୍ଟ କ୍ରେଡ଼ିଟ୍ ହୋଇସାରିଛି।